ଗଜପତିରେ କମୁନି ଦାଦନ ଦୁଃଖ। ଭିଟା ମାଟି ଛାଡ଼ି ଆନ୍ଧ୍ର ମୁହାଁ ଲୋକେ। ଗାଈ ଗୋରୁ ପରି ବୁହା ହେଉଛନ୍ତି ଶ୍ରମିକ। କମୁନି ଦାଦନ ଦୁଃଖ। ଖାସ୍ କରି ଗଜପତି ଜିଲ୍ଲାରେ ବଢୁଛି ଦାଦନ ସମସ୍ୟା। ଇଚ୍ଛା ନଥିଲେ ବି ପରିବାର ପ୍ରତିପୋଷଣ ଲାଗି ବାହାର ରାଜ୍ୟକୁ ଯାଇ ଖଟୁଛନ୍ତି ଦାଦନ, ସେ ପୁଣି ଶାଗ ମାଛ ଦରରେ। ସେଇଥିଲାଗି ତ ନୀତି ସାମ୍ନାକୁ ଆସୁଛି ଦାଦନଙ୍କର ଦୁଃଖ ଭରା କାହାଣୀ। ତେବେ ଏଇଠି ପ୍ରଶ୍ନ, 25 ବର୍ଷର ସ୍ଥିର ସରକାରରେ ଦାଦନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କି ନବୀନ ବାବୁ?
ଆମେ ପର୍ବତ ଲୋକ, କିଛି ଆମେ ମିଳିନାହିଁ ଖାଇବାକୁ ପିଇବା ପାଇଁ। ସେଠି ପାଇଁ ଆମେ ସେଠି ଯାଇକି କାମ କରିକି ଆମେ ଫେର ଆସିବି। ଆମେ ଘର ଲୋକ, ଆମେ ଯାଅ ବୋଲିକି ଆମେ ପତାଉଛନ୍ତି, ସେଠି ପାଇଁ ଆମେ ଯାଉଛନ୍ତି।
ଶୁଣିଲେ ତ, ଏ ହେଉଛି ରାଜ୍ୟ ସରକାରଙ୍କ ବିକଶିତ ଓଡ଼ିଶାର ଜ୍ୱଳନ୍ତ ଚିତ୍ର। ଯେଉଁ ସରକାର କୁହେ ଗରିବଙ୍କ ବିଜୁ ଜନତା ଦଳ, ସିଏ ଆଜି ଗରିବଙ୍କ ଲାଗି କାଳ ହେଲାଣି। ଆଉ ନୁହେଁ ତ କ'ଣ? ଦେଖୁନାହାନ୍ତି କେମିତି ଦାଦନ ଦୁଃଖର ଦୟନୀୟ କାହାଣୀ ଆସିଛି ଗଜପତିରୁ। ବିକାଶର ମାନେ କ'ଣ ନବୀନ ପ୍ରାଣ? କାହିଁକି ପ୍ରତିଶ୍ରୁତି, ପ୍ରତାରଣା ଓ ଛଳନା କରୁଛନ୍ତି ରାଜ୍ୟ ସରକାର? ଭୋଟ ବେଳେ ଅମକ ଦବୁ ସମକ ଦବୁ, ରାଇଜଟାକୁ ସୁନା କରିଦବୁ ବୋଲି ନେତା କୁହନ୍ତି। ହେଲେ ଭୋଟ ପରେ ରାମଟା ଖୋଦ୍ ରାବଣ, ସୀତାମାନେ ଖାଲି ହରଣ ହେଲା ପରି କାମ କରୁଛନ୍ତି ଏ ରାଜ୍ୟ ସରକାର। ଗରିବଙ୍କ ବିକାଶର ଡେଙ୍ଗୁରା ପିଟୁଥିବା ନବୀନ ବାବୁ ଜାଣିପାରୁନାହାନ୍ତି ନା ଜାଣି ଜାଣି ନ ଜାଣିବାର ଅଭିନୟ କରନ୍ତି? ଅବଶ୍ୟ ସେ ଉତ୍ତର କ'ଣ ଦୃଶ୍ୟଟା ଦେଖିବା ପରେ ଆପଣମାନେ ବି ଅନୁମାନ କରିପାରିବେ। ରୋଜଗାର ଦେଇପାରୁନି ସରକାର, ଦାଦନ ଯାଉଛନ୍ତି ଭେଣ୍ଡା ଟୋକା। ଯୁବକଙ୍କ ପାଖରେ ରୋଜଗାର ନାହିଁ, କାମ ନାହିଁ କି କିଛି ନାହିଁ। ଏମିତି ସ୍ଥିତିରେ ଲୋକ ଦାଦନ ଯିବେ ନାହିଁ ତ କ'ଣ କରିବେ? ମିଳିଥିବା ସୂଚନା ଅନୁସାରେ ଗଜପତି ଜିଲ୍ଲାର ଗୁମା, ନୂଆଗଡ଼ା ବ୍ଲକର ଅଡ଼େଇ, ତିମସିଂ, ପୁଷ୍ପାଙ୍ଗ, ସେରଙ୍ଗ ଆଦି ଗାଁର 300 ଲୋକ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ବିଜୟବାଡ଼ା ଜିଲ୍ଲା କୁରମଣ୍ଡଳମକୁ ଯାଉଛନ୍ତି।
ଦୁଃଖ ତ ବେଶୀ ଲାଗୁଛି ଆଜ୍ଞା। ଘର ଲୋକ ଯାକ ସମସ୍ତେ ଛାଡ଼ି ପଳାଇବାଟା, କିନ୍ତୁ କେତେ ତା ପାଇଁ ବୋଲି ଖଇ ପଳାଇଲୁ। ଏମିତି ଆମ ଯାଉଛୁ ବୋଲି, ପଇସା ତ ନାହିଁ, ଯାଅ ବୋଲି କହୁଥିଲେ, ତା ପାଇଁ ବୋଲି ଆମେ ଯାଉଛୁ।
କାହିଁକି ଆନ୍ଧ୍ରପ୍ରଦେଶ ଏତେ ଦୂର ଯାଉଛୁ? ଘର ଛାଡ଼ିକି, ଆମର ପରିବାର ଛାଡ଼ିକି ସବୁ ସମୟ ମାନେ ଯାଉଛୁ। ସେଥିପାଇଁ ଦୟାକରି ଆମର ଗୋଟେ ଗରିବ ଲୋକ, ଆମକୁ ଟିକେ ସାହାଯ୍ୟ ଆମକୁ ଦରକାର। ଗୋଟେ କମ୍ପାନୀ ଯେମିତି ହେଲେ ଆମକୁ ଦରକାର।
ଓଡ଼ିଶାରେ କୌଣସି ଶିଳ୍ପର ଉନ୍ନତି ନାହିଁ କି କୌଣସି ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିନି, ଯାହାକୁ ନେଇ ଅଧିକାଂଶ ଅଞ୍ଚଳର ଲୋକେ ଦାଦନ ଖଟିବାକୁ ଯାଉଛନ୍ତି। ଏ କେବଳ ଏବେର ଘଟଣା ନୁହେଁ, ଦୀର୍ଘ 25 ବର୍ଷ ଧରି ଅନେକ ଅଞ୍ଚଳରୁ ଲିଭି ପାରିନି ଦାଦନ ଦୁଃଖ। ଆଗାମୀ ଦିନରେ କେବେ ସରକାର ଏହି ଗରିବ ଲୋକଙ୍କ କଥା ବୁଝୁଛନ୍ତି, ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।